ପ୍ୟାରିସ୍ ଅଲିମ୍ପିକ୍ 2024ରେ ଭାରତୀୟ ହକି ଦଳ ଯେଉଁଭଳି ଭାବରେ ଲଗାତାର 2020ରେ ବି ଜିତିଥିଲେ, 2024ରେ ବି ଜିତିଛନ୍ତି, ପଦକ ହାସଲ କରିଛନ୍ତି, କାଂସ୍ୟ ପଦକ ହାସଲ କରିଛନ୍ତି, ତାଙ୍କୁ ଓଡ଼ିଶା ସରକାର ପୃଷ୍ଠପୋଷକ କରୁଥିଲା। ଏବଂ ଇଏ ଆମ ପାଇଁ ଏକ ଗର୍ବ ଗୌରବର ବିଷୟ ଯେ ଆମର ଟିମ୍ ଅଲିମ୍ପିକରେ ମେଡାଲିଷ୍ଟ ହେଇକି ଫେରୁଛନ୍ତି ଏବଂ ଆସନ୍ତାକାଲି ସେମାନେ ଆସି ଓଡ଼ିଶାରେ ପହଞ୍ଚିବେ 12:30 ସମୟରେ। ଏୟାରପୋର୍ଟରୁ ଭବ୍ୟ ସ୍ୱାଗତ ବିଭାଗ ତରଫରୁ, ଓଡ଼ିଶା ସରକାରଙ୍କ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ ମତେ ସ୍ୱାଗତ କରାଯିବ। ଅନେକ ସାଧାରଣ ଲୋକ, କ୍ରୀଡ଼ାପ୍ରେମୀ ଏଥିରେ ଯୋଗ ଦେବେ। ଭବ୍ୟ ସ୍ୱାଗତ କାଲି 12:30 ସମୟରୁ ଏୟାରପୋର୍ଟରୁ କରାଯାଇ କଳିଙ୍ଗ ଷ୍ଟାଡିୟମରେ ଆସିବେ ଏବଂ ତାପରେ ଅପରାହ୍ନରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସମେତ ଉପମୁଖ୍ୟମନ୍ତ୍ରୀ ଏବଂ ଅନ୍ୟାନ୍ୟ ନେତୃତ୍ୱ ଉପସ୍ଥିତ ରହିକି ରାଜ୍ୟ ସରକାର ଯେଉଁ ପୁରସ୍କାର ଘୋଷଣା କରିଥିଲେ, ଏବଂ ମୁଁ ଆପଣମାନଙ୍କର ସୂଚନା ମୋତେ ଜଣାଇ ଦେବାକୁ ଚାହେଁ ଯେ ଅଲିମ୍ପିକରେ ମେଡାଲ ପାଇବା ପୂର୍ବରୁ ମଧ୍ୟ ଯେଉଁ ଦୁଇ ଜଣ ଓଡ଼ିଆ ଖେଳାଳି ଅଲିମ୍ପିକ ପାଇଁ ମନୋନୀତ ହେଇଥିଲେ, ସେଥିପାଇଁ ବି ରାଜ୍ୟ ସରକାର ପୁରସ୍କାର ଘୋଷଣା କରିଥିଲେ ଏବଂ ଜିତିଲା ପରେ ବି ପୁରସ୍କାର ରାଶି ଘୋଷଣା କରିଛନ୍ତି। ସମସ୍ତ ଭାରତୀୟ ଟିମ୍ର ସମସ୍ତ ପ୍ଲେୟାରମାନଙ୍କୁ ଘୋଷଣା କରିଛନ୍ତି। ତେଣୁ ସେଟା କନଭେନସନ୍ ସେଣ୍ଟରରେ ତାହାର ପୁରସ୍କାର ପ୍ରଦାନ କରାଯିବ ଏବଂ ଏଥିପାଇଁ ଆପଣମାନଙ୍କ ସମସ୍ତଙ୍କୁ ମାଧ୍ୟମରେ ମୁଁ ନିବେଦନ କରିବି, ସମସ୍ତେ ଏଥିରେ ଯୋଗ ଦିଅନ୍ତୁ। ଇଏ ଯେଉଁ କାଂସ୍ୟ ପଦକ ଆମେ ଲାଭ କରିଛନ୍ତି, ଇଏ ଏକ ସ୍ୱର୍ଣ୍ଣିମ ଭବିଷ୍ୟତକୁ ଦିଶା ନିର୍ଦ୍ଦେଶ କରୁଛି ଏବଂ ଆମର ଯେଉଁ ଉଦୀୟମାନ ଯୁବ କ୍ରୀଡ଼ାବିତମାନେ ଅଛନ୍ତି, ନିଶ୍ଚୟ ଭାବରେ ସେମାନଙ୍କ ପାଇଁ ଇଏ ଏକ ପ୍ରେରଣା ଏବଂ ଉତ୍ସାହର ମୁହୂର୍ତ୍ତ। ଓଡ଼ିଶାବାସୀଙ୍କ ପାଇଁ ମଧ୍ୟ ଉତ୍ସାହର ମୁହୂର୍ତ୍ତ, ଯେତେବେଳେ 1928 ମସିହାରେ ପ୍ରଥମ ଥର କରି ହକି ଟିମ୍ ଅଲିମ୍ପିକ୍ ଖେଳିଥିଲେ ଏବଂ ପ୍ରଥମ ଥରକରେ ସ୍ୱର୍ଣ୍ଣ ପଦକ ଲାଭ କରିଥିଲେ। ଆଜି ପର୍ଯ୍ୟନ୍ତ ଆମ ପାଖରେ ଆଠଟି ସ୍ୱର୍ଣ୍ଣ, ଗୋଟିଏ ରୌପ୍ୟ ଓ ଚାରୋଟି କାଂସ୍ୟ ମିଶେଇକି 13ଟି ମେଡାଲ କେବଳ ଆମେ ହକିରୁ ପାଇଛନ୍ତି। ଏବଂ ଆମ ସରକାର 2036 ମସିହା ପର୍ଯ୍ୟନ୍ତ ହକି ଟିମ୍କୁ ଯେଉଁ ପ୍ରୋତ୍ସାହନ ଯୋଗାଉଛି, ହକି ଇଣ୍ଡିଆକୁ ଯେଉଁ ପୃଷ୍ଠପୋଷକତା ଯୋଗାଉଛି, ଯେହେତୁ 2036 ମସିହାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ବିକଶିତ ଓଡ଼ିଶା ଭିଜନ 2036 ଡକୁମେଣ୍ଟ ତିଆରି କରୁଛନ୍ତି, ଆମର ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନକୁ 100 ବର୍ଷ ପୂର୍ତ୍ତି ପାଳନ ହେବ, ସେ ସମୟରେ ଓଡ଼ିଶାର ହକି ଟିମ୍କୁ ଓଡ଼ିଶାର ସରକାର ଆମ ହକି ଟିମ୍କୁ ବି ପୃଷ୍ଠପୋଷକତା କରୁଥିବ। ଏବଂ ଭବିଷ୍ୟତ ସମ୍ପର୍କରେ କହିବାକୁ ଗଲେ, ଭାରତ ସରକାର ଚାହୁଁଛନ୍ତି 2036 ଅଲିମ୍ପିକକୁ ବି, ସେଟା ବି ସଂଯୋଗବଶତଃ 2036 ମସିହାରେ ପଡ଼ୁଛି, ଏବଂ ଅଲିମ୍ପିକ ବି ଭାରତରେ ଆୟୋଜନ କରିବା ପାଇଁ। ତେଣୁ ସେ ସମୟରେ ଯେତେବେଳେ ଆମ ଟିମ୍ ଫାଇନାଲକୁ ଯାଉଥିବ କି ଆମ ଟିମ୍ ପଦକ ପାଉଥିବ ଏବଂ ଓଡ଼ିଶା ସରକାର ତାହାକୁ ପ୍ରୋତ୍ସାହନ ଦେଉଥିବେ, ପୃଷ୍ଠପୋଷକତା ଦେଉଥିବେ, ନିଶ୍ଚିତ ଭାବରେ ଇଏ ପ୍ରତ୍ୟେକଟି ଓଡ଼ିଆଙ୍କ ପାଇଁ ଗର୍ବ ଗୌରବର ବିଷୟ। ସେ ପର୍ବ ଆସନ୍ତାକାଲିରୁ ଆରମ୍ଭ ହେଉଛି। ଗୋଟିଏ କ୍ରୀଡ଼ାରେ କେବଳ ହକି ନୁହେଁ, କ୍ରୀଡ଼ାରେ ମନୋନିବେଶ କରୁଥିବା ଗୋଟିଏ ଯୁବକ କି ଗୋଟିଏ ଛାତ୍ର କି ଛାତ୍ରୀଟିଏ, ସିଏ ବି ସ୍ୱପ୍ନ ଦେଖିପାରିବ, ହଁ, ମୁଁ ମେଡାଲ ପାଇକି ଆସିଲେ ମୋତେ ବି ମୋ ରାଜ୍ୟ, ମୋ ମାଟି, ମୋର ଦେଶ ଏହିଭଳି ଭାବରେ ଭବ୍ୟ ସ୍ୱାଗତ କରିବ। ତେଣୁ ଆପଣମାନଙ୍କ ମାଧ୍ୟମରେ ଆଉ ଥରେ ମୁଁ ସମସ୍ତଙ୍କୁ ଅନୁରୋଧ କରିବାକୁ ଚାହୁଁଛି, ଆସନ୍ତାକାଲି ଯେଉଁ ଭବ୍ୟ ଆୟୋଜନ କରାଯାଇଛି ସମସ୍ତେ ଯୋଗ ଦେବେ ଏବଂ ଆମର ପ୍ୟାରିସରେ ଯେଉଁ ଆମେ ପଦକ ଲାଭ କରିଛନ୍ତି, ଆମ ମାଟିରେ ସେମାନଙ୍କୁ ଆମେ ଗୌରବମୟ ମୁହୂର୍ତ୍ତରେ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇବା।